ଆଗେ ସମସ୍ତଙ୍କୁ ପହିଲି ରଜର ଅନେକ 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 ଶୁଭେଚ୍ଛା। ଭଲ ଖାଅ, ଭଲ ପିନ୍ଧ, ବହୁତ ମଜା କର। ଏଇଠି ହିଁ 3 ଦିନ ଆମେ ମଜା କରିବା ଲାଗି ଅଛୁ। ଆଉ କହିବି ଯେ ଆଜି ମୋ ଫିଲ୍ମ, ଏଇଠି ପଛପଟେ ପୋଷ୍ଟର ଦେଖୁଥିବେ, ଚନ୍ଦ୍ରବଂଶୀ ରିଲିଜ ହଉଛି। ଆଣ୍ଡ ଆମେ ବହୁତ କଷ୍ଟରେ ଏଇ ଫିଲ୍ମଟାକୁ ତିଆରି କରୁଛୁ, ମାନେ because ବହୁତ ବଡ ବଡ ଷ୍ଟାର କାଷ୍ଟ ଅଛନ୍ତି ସିନେମାରେ, ଆପଣ ଜାଣିଥିବେ। ତାଙ୍କୁ ପାଇବାଟା ବଡ ମୁସ୍କିଲ ହେଇଥିଲା ଏ ଫିଲ୍ମରେ। ଗୋଟେ ଫ୍ୟାମିଲି ଓରିଏଣ୍ଟେଡ ଫିଲ୍ମ ହେଇଛି, ସଫା ସୁତରା ଫିଲ୍ମ ହେଇଛି। ଆପଣମାନେ ପୋଷ୍ଟରରୁ ଜାଣିଥିବେ, ସିଦ୍ଧାନ୍ତ ଭାଇନା ଅଛନ୍ତି, ଆକାଶ ଅଛନ୍ତି, ଶ୍ରୀତମ ଅଛନ୍ତି, ଦେନ୍ ଦୈତାରୀ ପଣ୍ଡା ଅଛନ୍ତି, ହଁ, ମୋ ବନ୍ଧୁ ବି ଅଛନ୍ତି, ମୁଁ ସେ କହିଲି। ଆଣ୍ଡ ହିରୋଇନ ମାନଙ୍କ ଭିତରେ ରାଜ ରାଜେଶ ଅଛନ୍ତି ନୂଆ ଜେନେରେସନ ଭିତରେ। ଆଣ୍ଡ ହିରୋଇନ ମାନଙ୍କ ଭିତରେ ଲିପ୍ସା ଅଛନ୍ତି, ପୁନମ ଅଛନ୍ତି, ଜାସମିନ ଅଛନ୍ତି, ପ୍ରତିଭା ଅଛନ୍ତି, ମୁଁ ଅଛି, ଆଉ କିଏ କିଏ ଅଛନ୍ତି, ଋଷି ଅଛି, ଅଶ୍ୱିନ ଅଛି, ବିଭାସ ଅଛି, ଶକ୍ତି ଭାଇ ଅଛନ୍ତି, ଅନୁଭାଙ୍କର ସ୍ପେଶାଲ ଆଇଟମ ଅଛି ଦରିଆର ଇଏ। ଆଣ୍ଡ ଦେନ୍ ମ୍ୟୁଜିକ ଆସଦ ଦେଇଛନ୍ତି ଆଣ୍ଡ ପ୍ରଡ୍ୟୁସର ତ ଆମର ଫିଲ୍ମ। ଏଇଆ କହିବି, ଦେଖନ୍ତୁ, ଫ୍ୟାମିଲି ଓରିଏଣ୍ଟେଡ ଫିଲ୍ମ ତିଆରି ହେଇଛି, ଟିକେ ପୁରୁଣା ଷ୍ଟାଇଲର ଫିଲ୍ମ ତିଆରି ହେଇଛି। ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ଲାଗି ଭର୍ତ୍ତି ମାନେ ମସଲା ଅଛି। ଆଣ୍ଡ ସ୍ପେଶାଲ ଜଣେ ଡେବ୍ୟୁ କରୁଛନ୍ତି as a villain in this film. ଆପଣ ତାଙ୍କୁ ଦେଖିକି ବହୁତ ଖୁସି ହେବେ, ଆଗରୁ ଚିହ୍ନିଛନ୍ତି। ଅବଭିୟସଲି ମାର ରୋଲ କରିବି, ଆଉ କଣ କରିବି? ହିରୋଇନ ରୋଲ ତ କରିପାରିବିନି, ମାର ରୋଲ କରୁଛି।